ପ୍ରଶାସନିକ ମାଫିଆମାନେ ଭଲ ଭାବରେ ହୃଦୟଙ୍ଗମ କରିବା ଆବଶ୍ୟକ। ଆମେ ଜାଣିଛୁ, ମୁଁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛି। ମୁଖ୍ୟମନ୍ତ୍ରୀଙ୍କର ବୟସ ହେଇଯାଇଛି, ବୃଦ୍ଧ ବ୍ୟାଘ୍ର ଭଳି ସେ ବସିକିରି ରହିଛନ୍ତି, ହାତରେ ସୁନା କଙ୍କଣ ଅଛି, ଶିକାର କରିବା ପାଇଁ ଚାହୁଁଛନ୍ତି ସେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ। କିନ୍ତୁ ସେ ମନେ ରଖନ୍ତୁ, ଓଡ଼ିଆ ଜାତି ଆଉ ଶିକାର ହେବାର କୌଣସି ଆଭିମୁଖ୍ୟରେ ନାହିଁ, କୌଣସି ଉଦ୍ଦେଶ୍ୟରେ ନାହିଁ, କୌଣସି ପରିସ୍ଥିତିରେ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କୁ ଘେରି ରହିଥିବା ପ୍ରଶାସନିକ ମାଫିଆମାନେ ଠିକଣା ଭାବରେ ଯେତେ ଶୀଘ୍ର ହୃଦୟଙ୍ଗମ କରିବେ, ସେତେ ଶୀଘ୍ର।